ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ମେଟ୍ରିକ୍ ରେଜଲ୍ଟର ଡେଟ୍ ଡିକ୍ଲାରେସନ୍ କରାଯାଇଛି। ଯେପରି ଯେଉଁ ପିଲାମାନେ ଚଳିତ ବର୍ଷ matric examination, Odisha open schooling examination ଏବଂ ମଧ୍ୟମା ଏକ୍ଜାମିନେସନ୍ ଦେଇଥିଲେ, ସମସ୍ତଙ୍କର ଗୋଟିଏ ଦିନରେ ରେଜଲ୍ଟ ପ୍ରକାଶ ପାଇବ। ଯେପରି ଆସନ୍ତା ମେ ମାସ 18 ତାରିଖ ଗୁରୁବାର ଦିନ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଯେପରି ଆପଣଙ୍କର ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ମୁଖ୍ୟତଃ ଆପଣଙ୍କର 18 ତାରିଖ ଦିନ 12ଟା ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଯେପରି bseodisha.ac.in, ଏହା ସହିତ indiaresults.com ଏବଂ SMS ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ରେଜଲ୍ଟ ପ୍ରକାଶ ମାନେ ଜାଣିପାରିବେ। ଯେପରି ଆପଣଙ୍କର ସକାଳ 10ଟା ସମୟରେ ଡିକ୍ଲାରେସନ୍ କରାଯିବ ରେଜଲ୍ଟ ଏବଂ ଦିନ 12ଟା ମଧ୍ୟରେ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ ରେଜଲ୍ଟ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର। Annual HSC examination result, Odisha open schooling ଏବଂ ମଧ୍ୟମା ସମସ୍ତ ପିଲାମାନଙ୍କର ଗୋଟିଏ ଦିନରେ ରେଜଲ୍ଟ ପ୍ରକାଶ ପାଇବ। ସକାଳ 10ଟା ବେଳେ ବୋର୍ଡ଼ ଅଫିସରେ ଡିକ୍ଲାରେସନ୍ କରାଯିବ ଏବଂ 12ଟା ସୁଦ୍ଧା ଆପଣଙ୍କର ଅଫିସିଆଲ ୱେବସାଇଟ୍ bseodisha.ac.in ଏବଂ indiaresults.com ଏବଂ SMS ମାଧ୍ୟମରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। କିପରି ରେଜଲ୍ଟ ଦେଖିବେ, କେଉଁ ମାଧ୍ୟମରେ ଦେଖିବେ, ତା ପାଇଁ ମଧ୍ୟ ମୁଁ ଗୋଟେ ନେକ୍ସଟ ଟାଇମ୍ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ସମୟରେ ସବୁଠୁ ବିଗ୍ ଅପଡେଟ୍, ଆସନ୍ତା ମେ 18 ତାରିଖ ଗୁରୁବାର ଦିନ ପ୍ରକାଶ ପାଇବାକୁ ଯାଉଛି ଓଡ଼ିଶା ମେଟ୍ରିକ୍ ରେଜଲ୍ଟ। ଏଇ ଥିଲା ଛୋଟିଆ ଅପଡେଟ୍ଟିଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.